ଆମର ପୋଡ଼ ପିଠା ପାଇଁ ପ୍ରସ୍ତୁତ ହେଇଯାଇଛି ଜନ୍ତଣି, ତା ସହିତ ଆମର ଘିଅ ମରା ହେଉଛି। ଦେଖନ୍ତୁ, କେଉଁମାନଙ୍କୁ ପୋଡ଼ ପିଠା ପସନ୍ଦ, କେଉଁମାନେ କେମିତି କରନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଆଉ କ'ଣ?
ଦେଲୁ ଏଇଟା? ଏଇ ଯୋଉ ଏଇ ଇଏଟା ଅଛି ଏଥିରେ କେତେ?
କେମିତି କରନ୍ତି କହିବେ, ମୁଁ ଆଉ ଟିକେ ଭଲସେ କରିବି। ମୁଁ ଜାଣିଛି କେମିତି କରୁଛି। ଦେଖନ୍ତୁ, ମୋର ପୋଡ଼ ପିଠାର ଜନ୍ତଣି ଏବେ ରେଡ଼ି ହେଇଯାଇଛି ଏଠି। ମୋର ପୁରା ଏ କଢ଼େଇରେ ପୁରା ଫିକ୍ସ ହେଇଗଲା। ଟିକେ ପାଣି ହାତ ହେଇଯିବ।
ପାଣି।
ହାଇ ଫ୍ରେଣ୍ଡସ୍, ମୁଁ ସୁନିତା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମର କ'ଣ ପ୍ରସ୍ତୁତି ଚାଲିଛି ଦେଖନ୍ତୁ। ଇଏ ହେଲା ଚାଉଳ ଚୁନା, ଆଉ ଇଏ ହେଲା ତାର ଗୁଡ଼ ପାଣିରେ ଯେଉଁ ଆଉଟା ଆଉ ଦେଖନ୍ତୁ କ'ଣ ହବ।
ଦେ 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 ଦେ, ପକେଇ ଦେ। ଚୁନା ଗେଟା ହେଇଯିବ ଏଠୁ।
ଛେଚା ତ କେମିତି ପକେଇବ? ହେଇସାରିଲା ପରେ ଆପଣମାନଙ୍କୁ କହିବି ଏଇଟା କ'ଣ ଆମର ଆଜି ଚାଲିଛି। ଆଉ ପ୍ଲିଜ୍ ଜଲ୍ଦି ଜଲ୍ଦି ଯେଉଁମାନେ ନ୍ୟୁଜ୍ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚେଇ।
ପିଙ୍କୁ ଗଛ
ତ ଗୁଜୁରାତି ଗୁଣ୍ଡ ପଡ଼ିଗଲା ଏବେ। ଆପଣମାନେ ସମସ୍ତେ ଭାବନ୍ତୁ ଏଇଟା କ'ଣ ହେଉଛି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଏଇଟା ଏବେ ଚାଉଳ ଜନ୍ତଣି ଚାଲିଛି। କାଲି ବଉଳ ଅମାବାସ୍ୟା ତ ଆଜିଠୁ ଆମର ପ୍ରିପେୟାର ଚାଲିଲାଣି। ସରି, ବଉଳ ଶାମ୍ବ ଦଶମୀ। ଶାମ୍ବ ଦଶମୀ ପାଇଁ ଆମର ପ୍ରିପେୟାର ଚାଲିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାଉଳକୁ ଆମର ଆଉଟା ହେଉଛି, ଜନ୍ତଣି କରାହେବ। ପୁରା ଗୋଟେ ନରମ ଜନ୍ତଣି ହେଇଯିବ। ହେବା ପାଇଁ ଚୁଲିରେ ବସାଇଲା ପରେ କେମିତି ପୋଡ଼ିଛି, କେତେ ସୁନ୍ଦର ଭାବରେ ପୋଡ଼ିଛି, ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ପୋଡ଼ପିଠା ମୁଁ କେମିତି ପ୍ରକାର କରୁଛି ଆଉ ଆପଣମାନେ କେମିତି ପ୍ରକାର କରୁଛନ୍ତି। ଆଉ ମୁଁ ଏଇ ପୋଡ଼ି ସାରେ ତ ଭିଡ଼ିଓଟା ଦେଖେଇବି। ଚାଲନ୍ତୁ, ଏତିକିରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓଟି ଏଣ୍ଡ କରୁଛି। ତାପରେ ବାକି ତକ ଭିଡ଼ିଓ ମୁଁ ଆଉ କାଲି ନେକ୍ସଟ ପକେଇଦେବି ପୋଡ଼ି ସାରିଲା ପରେ। ରେଡ଼ି ହେଇଗଲା ବଢ଼ିଆ ବଢ଼ିଆ ପୋଡ଼ ପିଠା। ଏଇଟା ପୋଡ଼ ପିଠା ନା, ଏଇଟା ସିଝା ପିଠା ହେଇଛି। ଏଇଟା ସିଝା ପିଠା ଆଜି ମୋ ବୋଉ ବନେଇଛି ଆଉ ମୁଁ ଚାଲି ମୋ ପୋଡ଼ ପିଠା। ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପୋଡ଼ ପିଠା ପୁରା ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇକି ପୋଡ଼ିଛି। ଯାହା ତଳେ ମୁଁ କଦଳୀ ପତ୍ର ବି ଦେଇଛି। ଆଉ ମୋର ପୁରା ପୋଡ଼ ପିଠା ବଢ଼ିଆ ହେଇଛି, ପୁରା ରେଡ଼ି ହେଇଯାଇଛି ପୋଡ଼ ପିଠା। ତ ଚାଲନ୍ତୁ, ମୁଁ ପୋଡ଼ ପିଠା ଏମିତି ବନେଇଦେଲି। ଆପଣମାନେ ସବୁ କେମିତି ବନେଇଛନ୍ତି ମୋତେ ପ୍ଲିଜ୍ କୁହନ୍ତୁ କମେଣ୍ଟ କରିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚିନ୍ତ ମୋତେ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓଟି ମୋର କଣ୍ଟିନ୍ୟୁ କରିବେ।